ଆଉ ପର୍ ଡେ ହିସାବରେ 117 ଟଙ୍କା।
117 ଟଙ୍କା ପର ଡେ ହିସାବରେ।
ପର୍ ଡେ ହିସାବରେ ଆସିବ। ଗୋଟେ ଲୋକ ଚାହିଁଲେ ଜିରୋ ଡିପିରେ ମଧ୍ୟ।
ଏଇଟା ବି ଆମର ଜିରୋ ଡିପିରେ ହେଇପାରିବ all over India?
All over India. ଆଇଫୋନ୍ର 14, 14 Pro, 14 Pro Max, 14 Plus, ଏ ସବୁ ମଡେଲ ଆଭେଲେବଲ୍ ରହିବ। That two zero down payment, 24 ମାସ EMI ହେଇପାରିବ। ଅଲ୍ ଓଡ଼ିଶାର ଯେ କୋଣ ଅନୁକୋଣ, କୋରାପୁଟ ହଉ କି ବାଲେଶ୍ୱର ହଉ କି ବାରିପଦା ହଉ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମୁ, ଓଡ଼ିଆ ଟିଭି ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓ ରହିବ ଆପଣମାନଙ୍କ ପାଇଁ ପୁରା ନିଆରା ରହିବ। ଆପଣମାନେ ପ୍ରଥମ ଥର ପାଇଁ ଦେଖିପାରିବେ, ଓଡ଼ିଶାରେ ଆପଣମାନେ ଜିରୋ ଟଙ୍କାରେ ମୋବାଇଲ ନେଇପାରିବେ, ସେଇଟା ପୁଣି ଆଇଫୋନ୍, ଯେଉଁଟା ସମସ୍ତଙ୍କର ଡ୍ରିମ୍ ରୁହେ। ଆପଣମାନେ ଜିରୋ ଟଙ୍କାରେ ଆଇଫୋନ୍ ନେଇପାରିବେ ଆପଣଙ୍କ ଘରକୁ। ଆଉ ଆଇଫୋନ୍ ବି ନୁହେଁ, ଆପଣଙ୍କୁ ବହୁତ ସାରା ମୋବାଇଲର କଲେକ୍ସନ୍ ମିଳିଯିବ ଏଇ ଗୋଟିଏ ଜାଗାରେ। ଆଜି ଆମେ ଅଛୁ ଡିଜିଟାଲ ହାଉସ୍ରେ। ଆପଣଙ୍କୁ ବହୁତ ସାରା ମୋବାଇଲର କଲେକ୍ସନ୍ ଗୋଟିଏ ଜାଗାରେ ମିଳିଯିବ। ଆଉ ଆପଣମାନେ ମନ୍ଥଲି EMI facility ରହୁଛି, ଆପଣ EMI କରିକି ନେଇପାରିବେ। କ'ଣ ରହୁଛି ସବୁ ଡିଟେଲ୍ସ, କ'ଣ ସବୁ ପ୍ରଡ଼କ୍ଟ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ରହୁଛି ଆଉ ଆଇଫୋନ୍ର କେଉଁ କେଉଁ ମଡ଼େଲର ସବୁ ଫୋନ୍ ରହୁଛି, ସବୁ ଡିଟେଲ୍ସ ବୁଝିବା ଭାଇଙ୍କଠୁ। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମେନ୍ ଜିନିଷ ମୁଁ ଯେଉଁଟା ଆପଣଙ୍କୁ କହିଛି କି ଜିରୋ ଡିପିରେ ମୋବାଇଲ, ସେଇଟା କ'ଣ ରହୁଛି, ସବୁ ଡିଟେଲ୍ସ ଭାଇଙ୍କଠୁ ବୁଝିବା। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଡିଜିଟାଲ ହାଉସ୍ ତରଫରୁ ଆମ ସାଙ୍ଗରେ ମାନସ ଭାଇ ଅଛନ୍ତି। ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଭାଇ?
ଭଲ, ବହୁତ ଭଲ ଅଛି।
ଆଉ ଭାଇ, ଆମର ଯେଉଁ ଡିଜିଟାଲ ହାଉସ୍ ରହୁଛି ମୋବାଇଲ ସପ୍, ଲୋକେସନଟା କ'ଣ ରହିବ?
Location Bharat tower, forest park, shop number 5।
ଆଉ ଦେଖନ୍ତୁ, ଭାଇ ଆପଣଙ୍କୁ ଲୋକେସନ୍ କହିଦେଲେ। ଭାଇ, ଗୁଗୁଲ୍ ମ୍ୟାପ୍ରେ ଅପଡେଟ୍ ଅଛି?
ଅପଡେଟ୍।
ଅପଡେଟ୍ ବି ଅଛି ଆଉ ସ୍କ୍ରିନ୍ରେ ବି ନମ୍ବର ଆସୁଛି। ଯେଉଁଟା ମୁଁ ଇଣ୍ଟ୍ରୋରେ ଆପଣଙ୍କୁ କହିଛି ଯେଉଁ ଜିନିଷଟା, ସେଇଟା କ'ଣ ରହୁଛି, ସବୁ ଡିଟେଲ୍ସ ଭାଇଙ୍କଠୁ ବୁଝିବା। ଆଉ ଭାଇ, ଯେଉଁ ଆମର ଯେଉଁ ରହୁଛି ଯେଉଁ ଡିଜିଟାଲ ହାଉସ୍, କ'ଣ ସବୁ ମାନେ ଜିନିଷ ମିଳୁଛି?
ଆମେ ଖାଲି ସବୁ କମ୍ପାନୀର ମୋବାଇଲ ଆମେ ଏଠି ସେଲ୍ କରୁଛୁ।
ମୋବାଇଲ ଉପରେ ଡିଲିଂ ହେଉଛି?
ଡିଲିଂ ହେଉଛି। ଆଜ୍ଞା।
ଆଉ ଭାଇ, ସବୁ ମୋବାଇଲକୁ ଛାଡ଼ିଦେଲେ ଆଉ କ'ଣ ସବୁ ଆସେସରିଜ୍ ମିଳିବ mobile?
Accessory, cover, glass, premium ଖାଲି।
ପ୍ରିମିୟମ୍ କଲେକ୍ସନ୍ ସବୁ।
ପ୍ରିମିୟମ୍ କଲେକ୍ସନ୍ ଓନ୍ଲି ମିଳିବ।
ଆଜ୍ଞା, ଆଉ ଆପଣମାନଙ୍କର ଡିମାଣ୍ଡିଂ ଫୋନ୍ ଯେଉଁଟା ଆଇଫୋନ୍, ପୁରା ବ୍ରାଣ୍ଡ ନ୍ୟୁ ସିଲ୍ ପ୍ୟାକ୍ ବି ରହିବ। ଆଉ ସେଇଟା ପଚାରିବା ଭାଇଙ୍କୁ ଡିଟେଲ୍ସ ସବୁ ବିଷୟରେ। ଆଉ ଭାଇ, ଯେଉଁ ଆମର ରହୁଛି ଯେଉଁ ଆଇଫୋନ୍ ସବୁ, ଆପଣମାନଙ୍କର କେଉଁ ମାନେ ଲେଟେଷ୍ଟ ଭର୍ସନର ସବୁ ରହିବ?
ଆଇଫୋନ୍ର 14, 14 Pro, 14 Pro Max, 14 Plus, ଏ ସବୁ ମଡେଲ ଆଭେଲେବଲ୍ ରହିବ। That two zero down ପେମେଣ୍ଟରେ।
Zero down payment?
Zero down, 24 ମାସ EMI ହେଇପାରିବ। 24 ମନ୍ଥର EMI ହେଇପାରିବ।
ମାନେ ଜିରୋ ଡିପିରେ ମାନେ କଷ୍ଟମର ଆସିକି ଆଇଫୋନ୍ ନେଇକି ଯାଇପାରିବେ?
ନେଇକି ଯାଇପାରିବେ। ଯଦି ଆପଣ HDFC ବ୍ୟାଙ୍କରେ ଫାଇନାନ୍ସ କରୁଛନ୍ତି, ଆପଣ ସିବିଲ୍ ଭଲ ଅଛି, ତାହେଲେ ଆପଣ ଅଲ୍ ଓଡ଼ିଶାର ଯେ କୋଣ ଅନୁକୋଣ, କୋରାପୁଟ ହଉ କି ବାଲେଶ୍ୱର ହଉ କି ବାରିପଦା ହଉ, ଯେକୌଣସି ଜାଗାରେ ହଉ, ଆପଣଙ୍କୁ ମୋବାଇଲ ଜିରୋରେ ନେଇପାରିବେ, ଯଦି ଆପଣ ସିବିଲ୍ ସ୍କୋର ଭଲ ଅଛି HDFC ବ୍ୟାଙ୍କରେ, ଅଲ୍ ଓଡ଼ିଶା ଯେ କୋଣରୁ ଆସିଲେ।
ମୋବାଇଲ ମିଳିନି?
ଯଦି ଆପଣଙ୍କ ପାଖରେ ଅଲ୍ ଓଡ଼ିଶାରୁ ଆସ, ଅଲ୍ ଇଣ୍ଡିଆରୁ ଆସୁଛନ୍ତି ଆପଣ, ଯେକୌଣସି ଏରିଆ ହେଲେ ବି ଚଲିବ। ଅଲ୍ ଇଣ୍ଡିଆ ଟୋଟାଲ, କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଆମେ ଆପଣଙ୍କୁ ଦେଇପାରିବୁ। ଆମର ସାମସଙ୍ଗ ଫାଇନାନ୍ସରେ ନେଇପାରିବେ ଆପଣ।
ସାମସଙ୍ଗ ଫାଇନାନ୍ସ ନେଇପାରିବେ?
ଅଲ୍ ଇଣ୍ଡିଆ।
ଜିରୋ ଡିପି, ସବୁଥିରେ ଜିରୋ ଡିପି?
କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ।
ଅଲ୍ ଓଭର ଇଣ୍ଡିଆ ଆପଣମାନଙ୍କ ପାଇଁ ଫାଇନାନ୍ସ ହେଇଯିବ। ଆପଣ ଯଦି ଡିଜିଟାଲ ହାଉସ୍ରୁ ମୋବାଇଲ ପରଚେସ୍ କରୁଛନ୍ତି, ଜିରୋ ଡିପିରେ ଆପଣମାନେ ମାନେ ନେଇପାରିବେ ମୋବାଇଲ। ଆଉ ସେଇଟା ପୁଣି ଆଇଫୋନ୍ ରହିବ ଆପଣମାନଙ୍କ ପାଇଁ। ଆଉ ସାମସଙ୍ଗର ବି ବହୁତ ସାରା କଲେକ୍ସନ୍ ରହୁଛି। ଭାଇ, ସାମସଙ୍ଗର ଲେଟେଷ୍ଟ ଯେଉଁଟା ଏବେ ଚାଲିଛି S23 Ultra, ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି?
ହଁ, S23 Ultra ଏବେ ପ୍ରାଇସ୍ ଆସୁଛି 1,25,000 ଟଙ୍କା।
ଷ୍ଟୋରେଜ୍ ବି କେତେ?
256।
256।
256। ସେଇଟା ଯଦି ଆପଣ ଚାହିଁବେ ନେବା ପାଇଁ, ଆପଣ ଜିରୋ ଡାଉନ୍ ପେମେଣ୍ଟ ହେଇପାରିବ, ଯଦି ଆପଣ ସିବିଲ୍ ସ୍କୋର ଭଲ ଅଛି। କିନ୍ତୁ ଆମେ ଚାହିଁଲେ ଆପଣ ଭୁବନେଶ୍ୱର ପାଇଁ ନୁହଁ, ଅଲ୍ ଓଡ଼ିଶାରୁ କି ଅଲ୍ ଇଣ୍ଡିଆରୁ, କଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଆମେ ସାମସଙ୍ଗ ଫାଇନାନ୍ସରେ ଦେଇପାରିବୁ।
ସାମସଙ୍ଗ ଫାଇନାନ୍ସ?
ଆଜ୍ଞା।
ଭାଇ, ଆମର ଯେଉଁ ସାମସଙ୍ଗ ଫାଇନାନ୍ସଟା ରହୁଛି, କେବଳ ସାମସଙ୍ଗ ପ୍ରଡକ୍ଟ ଉପରେ ହେଇପାରିବ ନା ଅଲଗା ବ୍ରାଣ୍ଡର?
ନା, ସାମସଙ୍ଗ ଫାଇନାନ୍ସଟା ଡିଏମ୍ ଫାଇନାନ୍ସ ଓନ୍ଲି ସାମସଙ୍ଗ।
Samsung phone,
ଆଜ୍ଞା। ଯଦି HDFC ନେବେ, ଅଲ୍ ଓଡ଼ିଶା ଯେ କୋଣ ଅନୁକୋଣରୁ ଆପଣ ନେଇପାରିବେ। ଯଦି ବାଜାଜ ଫାଇନାନ୍ସ ନେବେ, ଓନ୍ଲି 30 କିଲୋମିଟର ଭୁବନେଶ୍ୱର ଭିତରେ ଆମେ ବାଜାଜ ଦେଇପାରିବୁ ଆଉ IDFC ଦେଇପାରିବୁ।
ଆଉ ଦେଖନ୍ତୁ, ଭାଇ ଆପଣଙ୍କୁ ସବୁ ଡିଟେଲ୍ସ କହିଲେ, ଫାଇନାନ୍ସ ପ୍ରୋସେସ୍ ଯାହା ଯାହା ଆଭେଲେବୁଲ୍ ରହୁଛି। ଆଉ ପ୍ରଡକ୍ଟ ଭାଇଙ୍କ ପାଖରେ କ'ଣ କ'ଣ ଅଛି ସବୁ ଆଇଫୋନ୍ର ସବୁ କଲେକ୍ସନ୍ ଦେଖିବେ ଏବେ।
ଯଦି ଆଇଫୋନ୍ର ଆପଣ 13 ନେବାକୁ ଚାହୁଁଛନ୍ତି, 13ର ପ୍ରାଇସ୍ ଆଜକା ଡେଟ୍ରେ 65,000 ଅଛି। 65,000ରେ ଆପଣ ଯଦି ଏଇଟା ହେଲା 13।
ପ୍ରଡକ୍ଟଟା ଭାଇ ଟିକେ ଦେଖନ୍ତୁ।
ଏଇଟା ହେଲା 65,000 ଅଛି।
ଆଜ୍ଞା, 65,000।
65,000। ଆପଣ ଯଦି ସିବିଲ୍ ସ୍କୋର ଭଲ ଅଛି, ବାଜାଜରେ ହେଇପାରିବ, IDFCରେ ହେଇପାରିବ, HDFCରେ ମଧ୍ୟ ହେଇପାରିବ। ଏଇଟା ହେଲା ମାନେ ଆପଣଙ୍କୁ ପର୍ ମନ୍ଥ ପର୍ ଡେ ହିସାବରେ ଯଦି ଆମେ ଗୋଟେ କାଲକୁଲେସନ୍ କରିବା, ପର୍ ଡେ ହିସାବରେ 90 ଟଙ୍କା ଆସିପାରିବ।
90 ଟଙ୍କା, ଦେଖନ୍ତୁ ଆପଣ।
Per day.
ଆଜ୍ଞା। ଆଉ ଭାଇ, ଯଦି କହିବା ଆମର ଏଇଟା 24 ମନ୍ଥ ପାଇଁ ହେଇପାରିବ ନା 12 ମନ୍ଥ?
24।
24 ମନ୍ଥ।
ଆଜ୍ଞା।
2 ବର୍ଷ ପାଇଁ ଆପଣଙ୍କ ପାଇଁ ଫାଇନାନ୍ସ ହେଇଯିବ। ଆପଣ ସେଇଟା ମୋବାଇଲ ଆଇଫୋନ୍ ଯେଉଁଟା ଆପଣମାନଙ୍କ ପାଇଁ ସବୁବେଳେ ସମସ୍ତଙ୍କର ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ହେଇଗଲା କି ସବୁ ପିଲାଙ୍କର ହେଇଗଲା କି ପିଲାଙ୍କଠୁ ନେଇ ବୃଦ୍ଧ ବୟସ୍କ ସମସ୍ତଙ୍କ ମାନଙ୍କର ଆଶା ଥାଏ କି ଗୋଟେ ଆଇଫୋନ୍ ୟୁଜ୍ କରିବା ପାଇଁ। ଯେହେତୁ ବଜେଟ୍ ଟିକେ ହାଇ ହେଇଯାଏ, ସମସ୍ତେ ଡରିଯାଆନ୍ତି। କିନ୍ତୁ ଆପଣମାନଙ୍କ ପାଇଁ ଯେଉଁଟା ଫାଇନାନ୍ସ ଫ୍ୟାସିଲିଟିଟା ରହୁଛି, ଭଲ ଫ୍ୟାସିଲିଟିଟା ରହୁଛି। ଆପଣ ଆସିକି ଜିରୋ ଡିପିରେ ଫୋନ୍ ପରଚେସ୍ କରିକି ନେଇ ଯାଇପାରିବେ। ଦେଖିପାରୁଥିବେ, ଆପଣମାନଙ୍କ ପାଇଁ ପୁରା ସିଲ୍ ପ୍ୟାକ୍ ରହିବ ଆପଣମାନଙ୍କ ପାଇଁ, ଦେଖିପାରୁଥିବେ ଆପଣମାନେ। ଆଉ ହଁ, ଭାଇ, ଏଇଟା ଆମର 256 ରହିବ?
ନା, 128।
128।
ଆଜ୍ଞା।
ଆଉ କେତେ କହିଲେ ଭାଇ? 64,000?
ହଁ, 65,000।
65,000।
ଆଜ୍ଞା।
65,000 ଆପଣମାନଙ୍କ ପାଇଁ ରହିବ। ଏଇଟା ଥିଲା 13।
13।
ଆଉ ଭାଇ, କ'ଣ ରହିବ?
ଆଉ ଗୋଟେ ମଡ଼େଲ ଅଛି, 14 ମଡ଼େଲ। ଏଇଟା ହେଲା 14। ଏଗୁଡ଼ା ପ୍ରାଇସ୍ ଆସିବ 75,000।
75,000।
ପର୍ ମନ୍ଥ ଆଭରେଜ ଆପଣଙ୍କୁ ଆସିବ ପାଖାପାଖି ଆସିବ।
3,000 ପାଖାପାଖି। EMI ଟା।
ଆଉ ପର୍ ଡେ ହିସାବରେ 1,100 rupees ଆସିବ। ପର୍ ଡେ ହିସାବରେ ଆପଣଙ୍କୁ 100 rupees ଆସିବ।
ଆଉ ଦେଖନ୍ତୁ, 3,000 ଟଙ୍କା ମାସକୁ ଦେଇକି ଆପଣ ଗୋଟେ 14, ଯେଉଁଟା ଏବେ ଲେଟେଷ୍ଟ ଚାଲିଛି ଟ୍ରେଣ୍ଡରେ, ଆପଣ ଆସିକି ନେଇପାରିବେ। ଦେଖିପାରୁଥିବେ, ଆପଣମାନଙ୍କ ପାଇଁ ପୁରା ସିଲ୍ ପ୍ୟାକ୍ ରହିବ ଫୋନ୍। ଆଉ ଭାଇ, ଏଇଟା ଆମର ଷ୍ଟୋରେଜ୍ କେତେ ରହିବ ଆର?
128।
120।
ଆଜ୍ଞା, 128।
ଆଉ ଭାଇ, 1 TB storage ବାଲା ଏବେ କ'ଣ ଅଛି ଆପଣଙ୍କ?
1 TB storage ଆମ ପାଖରେ ଏବେ ଷ୍ଟକ୍ ନାହିଁ। 1 ଟିବିର 14 Pro, 14 Pro Max 1 TB ମିଳିଯିବ। ଆଜ୍ଞା।
ମିଳିଯିବ?
ଆଜ୍ଞା।
ଆଜ୍ଞା। ଆଉ ଭାଇ, ମାନେ କଲର୍ ଭେରିଏଣ୍ଟ ଭାଇ କେତେଟା ରହୁଛି?
ସବୁ କଲର୍ ଭେରିଏଣ୍ଟ ଆମ ଯୋଉ ଯୋଉ କଲର୍।
ମାନେ ଯୋଉଟା ଚଏସ୍ ଆଭେଲେବଲ୍ ଥିବ ମିଳିଯିବ।
ଆ ପର ମଡେଲଟା ଅଛି ଗୋଟେ 14 ପ୍ଲସ୍ ମଡେଲ ଅଛି, ଆପଣଙ୍କୁ ଦେଖାଉଛି। ଏଇଟା ହେଲା 14 ପ୍ଲସ୍ ମଡେଲ। ଏଗୁଡ଼ା ଆସିବ ଭାରି ଆପଣଙ୍କୁ 85,000।
85,000।
85,000। 85,000ରେ ଆପଣ ଯଦି ଜିରୋରେ ନେବାକୁ ଚାହିଁଲେ ଆପଣଙ୍କୁ ଆସିବ ଭାରି ପର୍ 3500 37 ଆସିବ ଭାରି ଆପଣଙ୍କୁ ପର୍ ମନ୍ଥ। ଆଉ ପର୍ ଡେ ହିସାବରେ 117 ଟଙ୍କା।
117 ଟଙ୍କା ପର ଡେ ହିସାବରେ ଆସିବ।
ପର୍ ଡେ ହିସାବରେ ଆସିବ ଭାରି।
ଆଉ ଦେଖନ୍ତୁ, ଆଉ ଗୋଟେ ଆପଣମାନଙ୍କ ପାଇଁ ବି ଲେଟେଷ୍ଟ ମଡେଲ ରହିଯାଉଛି, 14 ପ୍ଲସ୍ ରହିବ ଏଇଟା।
ଆ ପର ମଡେଲଟା ଅଛି 14 ପ୍ରୋ ମଡେଲ। ଆପଣଙ୍କୁ 14 ପ୍ରୋଟା ଦେଖେଇ ଦେଉଛି। ଏଇଟା ହେଲା 14 ପ୍ରୋ।
କେତେ ଆସିବ ଭାଇ ଏଇଟା?
1,30,000 ଟଙ୍କା।
1,30,000।
ଆଜ୍ଞା।
ଷ୍ଟୋରେଜ ଭାଇ କେତେ ରହିବ?
128।
120। ଆଉ ଏଇଟା ଆମର ରହୁଛି 128 GB, 28 GB storage.
ଆଜ୍ଞା।
ଆଉ 1,30,000।
1,30,000। ଏଗୁଡ଼ା ପର୍ ମନ୍ଥ ବି ଆପଣ ଇଏମ୍ଆଇରେ ନେଇପାରିବେ, ପର୍ ଡେ ହିସାବରେ କାଲକୁଲେସନ୍ କରିକି ଆପଣ ନେଇପାରିବେ ଆରାମସେ।
ଆଉ ଏଇଟା ମନ୍ଥଲି ଭାଇ କେତେ ତଥାପି ଇଏମ୍ଆଇ ଆସିବ?
ଏଗୁଡ଼ା ମନ୍ଥଲି ଆଭରେଜ ଆପଣଙ୍କୁ 4ରୁ 5 thousand.
4ରୁ 5 thousand.
ଆଜ୍ଞା।
24 ମନ୍ଥ ପାଇଁ ହେଇଯିବ?
ଆଜ୍ଞା, 24 ମନ୍ଥ ପାଇଁ ଆପଣ ସିବିଲ୍ ସ୍କୋର ଭଲ ଥିଲେ ଆରାମସେ ହେଇଯିବ।
ଆଉ ଭାଇ, ଯୋଉ ଆମର କହିବା ଫାଇନାନ୍ସ, ଯଦି ଜଣେ ଦୂରରୁ କୋରାପୁଟ ହେଇଗଲା କି ଗଞ୍ଜାମ ହେଇଗଲା, କଷ୍ଟମର ଆସୁଛନ୍ତି, ୱାନ୍ ଡେ ହେଇଯିବ ଫାଇନାନ୍ସ?
କୋରାପୁଟ ହଁ, ହେଇପାରିବ। ଅବଭିୟସଲି, 10-15 ମିନିଟ୍ ଲାଗିବ। କିନ୍ତୁ ସେମାନେ ଆସିବା ପୂର୍ବରୁ ଆମ ସହିତ ଆଗ ଫୋନ୍ରେ କଣ୍ଟାକ୍ଟ କରିକି ଆସିବା ଥିବାର ତାଙ୍କର ସିବିଲ୍ ସ୍କୋର କ'ଣ ଅଛି, ଡକ୍ୟୁମେଣ୍ଟସ୍ କ'ଣ ଦରକାର। କି ଜଣେ ଆସିଛି ଭାରି, ଆଧାର, ପ୍ୟାନ୍ କାର୍ଡ଼ ଆଣିଥିବ, ବ୍ୟାଙ୍କ ପାସବୁକ୍ ଆଣିନଥିବ କି ଏଟିଏମ୍ ଆଣିନଥିବ, ବହୁତ ପ୍ରୋବ୍ଲେମ୍ ହେବ। ତେଣୁ ସେମାନେ ଯଦି ଡକ୍ୟୁମେଣ୍ଟସ୍ ପ୍ରପରଲି ଆଣିକି ଆସିଥିବେ, ତାହେଲେ 100% ସେମାନଙ୍କର ଫାଇନାନ୍ସ ହେଇଯିବ।
ଆଉ ଦେଖନ୍ତୁ
କିନ୍ତୁ ଆସିବା ପୂର୍ବରୁ ଆମକୁ ଆଗ ଫାର୍ଷ୍ଟ ଟାଇମ୍ କଣ୍ଟାକ୍ଟ କରିକି ଆସିଲେ ବେଟର୍ ହେବ।
ଆଜ୍ଞା। ଆଉ ଏ ଫାଇନାନ୍ସ ପାଇଁ କ'ଣ ଡକ୍ୟୁମେଣ୍ଟ ଦରକାର, ଆଉ ଥରେ ଟିକେ କହିଦିଅନ୍ତୁ।
ଆଧାର କାର୍ଡ଼ ଦରକାର, ପ୍ୟାନ୍ କାର୍ଡ଼ ଦରକାର, ବ୍ୟାଙ୍କ ପାସବୁକ୍ ଦରକାର, ଏଟିଏମ୍ ଦରକାର।
ଏଟିଏମ୍ ଦରକାର।
ଆଜ୍ଞା।
ଏତିକି ହେଇଗଲେ ହେଇଯିବ?
ଆଜ୍ଞା।
ଆଉ ଦେଖନ୍ତୁ, ଆପଣ ଆସିକି ଭାଇଙ୍କ ସାଙ୍ଗେ, ଯେମିତି ଭାଇ କହିଲେ, ସ୍କ୍ରିନ୍ରେ କଣ୍ଟିନ୍ୟୁସଲି ନମ୍ବର ଆସୁଛି ସୋରୁମ୍ର, ଆପଣ କଣ୍ଟାକ୍ଟ କରିକି ଆସିକି ୱାର୍କିଂ ଆୱାରରେ ପହଞ୍ଚିଲେ ଆପଣଙ୍କୁ ସବୁ ଡିଟେଲ୍ସ ଭାଇ କହିଦେବେ। ଆଉ କଲ୍ ଫୋନ୍ରେ ବି କଥା ହେଇଯାଇଥିବେ, ଆପଣଙ୍କୁ ଯାହା ଯାହା ଡକ୍ୟୁମେଣ୍ଟ ଦରକାର ବି ଭାଇ ଆପଣଙ୍କୁ ହେଲ୍ପ କରିଦେବେ। ଆସିକି ଭିଜିଟ୍ କରିପାରିବେ ସପ୍କୁ। ଆଉ ସିଲ୍ ପ୍ୟାକ୍ ପିସ୍ ଆପଣ ପୁରା 24 ମନ୍ଥ ପାଇଁ ଫାଇନାନ୍ସ କରିକି ନେଇପାରିବେ, ସେଇଟା ପୁଣି ଜିରୋ ଡିପିରେ। ଜିରୋ ଡିପିରେ ଆପଣ ଆଇଫୋନ୍ ନେଇପାରିବେ। ଯେମିତି ଭିଡ଼ିଓ ପ୍ରଥମ ବି ମୁଁ ଆପଣଙ୍କୁ କହୁଛି, ଏବେ ବି କହୁଛି, ଜିରୋ ଡିପିରେ ଆପଣ ଆଇଫୋନ୍ ଆପଣଙ୍କ ଘରକୁ ନେଇକି ଯାଇପାରିବେ। ଆଉ ଭାଇ, କହିବା ଯେଉଁ ଆମର ଆପଣଙ୍କ ପାଖରେ ଯେଉଁ ଏବେ ଆଇଫୋନ୍ର ଯେଉଁ କେତେ ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି ଆମର?
ଆଇଫୋନ୍ ତ ଷ୍ଟାର୍ଟିଂ ଆମର କମ୍ ରେଞ୍ଜରୁ ହେଇପାରିବ, 54, 56 ଭିତରେ ଷ୍ଟାର୍ଟିଂ ହେଇପାରିବ। କିନ୍ତୁ ପ୍ରିମିୟମ୍ ମଡ଼େଲ୍ ଯେଉଁଟା 5G model, 13ରୁ ଆମେ ଆକ୍ଚୁଆଲି ସେଲ୍ କରୁଛୁ। କଷ୍ଟମରକୁ ଯଦି ଚାହୁଁଛନ୍ତି କମ୍ ରେଞ୍ଜରେ ନେବାକୁ, ଆମେ ତାଙ୍କୁ 65,000ରୁ ଷ୍ଟାର୍ଟ କରିବାକୁ ଚାହୁଁଛୁ। କାରଣ ଯେଉଁଟା ମାନେ 3-4 ବର୍ଷ କି 5 ବର୍ଷ ୟୁଜ୍ କରିପାରିବେ। ଯେଉଁ 12 କିମ୍ବା 11, ସେ ଫୋନ୍ ଆମେ ସେଲ୍ ବେଶୀ କରୁନୁ ଆକ୍ଚୁଆଲି। ଯେଉଁମାନେ ବାଧ୍ୟ କଲେ ଆମେ ସେମାନଙ୍କୁ ସେଲ୍ କରୁଛୁ।
କଷ୍ଟମର ଯୋଉଟା ନେଲା ପରେ ଟିକେ ମାନେ କିଛି ଦିନ ୟୁଜ୍ କରିପାରିବେ।
ୟୁଜ୍ କରିପାରିବେ ଆକ୍ଚୁଆଲି।
ଲେଟେଷ୍ଟ ଭର୍ସନ ଯୋଉଟା ରହିବ।
ଗୋଟେ ଲୋକ 13 ଯଦି ନେଲା, ତାକୁ ସେଇଟା 14 ପରିକା ଲାଗିବ। ଆର ଦେଖିବାକୁ ଲୁକ୍ସ ଯେମିତି, 14ର ଲୁକ୍ସ ସେମିତି।
14ର ସେଇ
ତେଣୁ ଗୋଟେ ଲୋକକୁ 13 ନେଲେ ସେ 5-7 ବର୍ଷ ୟୁଜ୍ କରିପାରିବ। ତେଣୁ ନା 11, 12 ଆମେ କାହାକୁ ବେଶୀ ସେଲ୍ କରୁନୁ ଆକ୍ଚୁଆଲି।
ଆଜ୍ଞା, ଏବେ ଯେଉଁଟା ଆପଲର ପୁରା ଟ୍ରେଣ୍ଡରେ ଚାଲିଛି, 14 ପ୍ରୋ ମ୍ୟାକ୍ସ ଲେଟେଷ୍ଟ ଭର୍ସନ୍ ରହିବ ଆପଣମାନଙ୍କ ପାଇଁ। ପୁରା ଦେଖିପାରୁଥିବେ, ଭାଇ ଆପଣଙ୍କୁ ପୁରା ବକ୍ସ ଓପନ୍ କରିକି ଦେଖେଇବେ କେମିତି କ'ଣ ରହୁଛି ଫୋନ୍। ଆଉ ଆପଣମାନେ ଦେଖିପାରୁଥିବେ। ଭାଇ, ଟିକେ ଦେଖାନ୍ତୁ ଏଇଟା କେମିତି କ'ଣ ରହୁଛି।
ଏଇଟା ଆକ୍ଚୁଆଲି 256।
250, 250।
ଏଇଟା ମାର୍କେଟ ଏବେ ଟ୍ରେଣ୍ଡ ବି ଚାଲିଛି ପର୍ପଲ୍ କଲର୍। ମସ୍ତ କଲର୍ ଚାଲିଛି ପର୍ପଲ୍ କଲର୍। ଦେଖନ୍ତୁ, ଏଇଟା ଟ୍ରେଣ୍ଡ ଚାଲିଛି ଏବେ।
ଆଜ୍ଞା, ଏଇ ଫିଲ୍ଡରେ ନେବା ପାଇଁ ହିଁ କଷ୍ଟମର ମାନେ ଆଇଫୋନ୍ କିଣନ୍ତି ସବୁବେଳେ।
ଏଇଟା 14 ପ୍ରୋ ମ୍ୟାକ୍ସ 256।
256 GB available ରହୁଛି, ନାଇଁ କି?
ଏଇଟା 256।
ଭାଇ, ଆମର 256 14 ପ୍ରୋ ମ୍ୟାକ୍ସ କେତେ ପିସ୍ ଆପଣଙ୍କ ପାଖରେ ଏବେ ଆଭେଲେବୁଲ୍ ଅଛି?
ଏବେ ଆମ ପାଖରେ ପାଞ୍ଚ ପିସ୍ ଅଛି। ଆକ୍ଚୁଆଲି ଷ୍ଟକ୍ ମିଳୁନି, ଆଭେଲେବଲ୍ ମିଳୁନି ଏବେ ଷ୍ଟକ୍।
ପାଞ୍ଚ piece ଅଛି। ମାନେ ସାଙ୍ଗେ ସାଙ୍ଗେ ଷ୍ଟକ୍ ଖାଲି ହେଇଯାଉଛି?
ଖାଲି ହେଇଯାଉଛି।
ଆଉ ଭାଇ, ଆଗକୁ ଆସିବ?
ହଁ, ଆସିବ, ସଫିସିଏଣ୍ଟ ଷ୍ଟକ୍ ଆସିବ।
ଆଉ ଦେଖନ୍ତୁ, 14 ପ୍ରୋ ମ୍ୟାକ୍ସ ପୁରା ଆପଣମାନଙ୍କ ପାଇଁ ରହିବ। ଦେଖିପାରୁଥିବେ ଫୋନ୍ କେମିତି କ'ଣ ରହୁଛି ଆପଣମାନଙ୍କ ପାଇଁ। ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ଆସିକି ଡିଜିଟାଲ ହାଉସ୍କୁ ଭିଜିଟ୍ କରିପାରିବେ। ଆପଣମାନଙ୍କ ପାଇଁ ସପ୍ ସବୁବେଳେ ଖୋଲା ରହୁଛି। ଭାଇ, ଗୋଟେ ମେନ୍ କଥା ମୁଁ ପଚାରିବା ଭୁଲି ଯାଇଛି ଆପଣଙ୍କୁ, ସପ୍ ଭାଇ କେତେଟାରୁ କେତେଟା ଖୋଲା ରହୁଛି?
ଦିନ 10ରୁ ରାତି 10।
ରାତି 10। 12 ଘଣ୍ଟା ପରେ ଆପଣମାନଙ୍କ ପାଇଁ ଭାଇ ଅଛନ୍ତି ଆଭେଲେବୁଲ୍। ଆସିକି ୱାର୍କିଂ ଆୱାରରେ ପହଞ୍ଚିଲେ ଭାଇ ଆପଣଙ୍କୁ ପ୍ରଡ଼କ୍ଟର ଡିଟେଲ୍ସ କହିଦେବେ। ଦେଖନ୍ତୁ, ଆପଣମାନଙ୍କ ପାଇଁ ପୁରା ଗୋଟେ 14 ପ୍ରୋ ମ୍ୟାକ୍ସ ଆପଣଙ୍କୁ ଭାଇ ସିଲ୍ ଓପନ୍ କରିକି ଦେଖେଇଲେ କେମିତି କ'ଣ ରହୁଛି ବି ଆପଣମାନେ ଦେଖିପାରୁଥିବେ। ଆଉ ଏବେ ତ ଆଇଫୋନ୍ର ବହୁତ ଟ୍ରେଣ୍ଡ ଚାଲିଛି ମାର୍କେଟରେ।
ଆଇଫୋନ୍ ପରେ ଆମର ବି ସାମସଙ୍ଗ ଭଲ ଟ୍ରେଣ୍ଡ ଚାଲିଛି ବି।
ଆଉ ଦେଖିବା ସାମସଙ୍ଗର ଭାଇ, ଆପଣଙ୍କ ପାଖରେ କ'ଣ ଆଭେଲେବୁଲ୍?
ଆମର ସାମସଙ୍ଗର ସବୁ ମଡେଲ ଆମ ପାଖରେ ବି ଆଭେଲେବଲ୍ ଅଛି। ଫୋଲ୍ଡ, ଫ୍ଲିପ୍ ଲଗେଇକି ସବୁ ପ୍ରକାର ମଡେଲ ଆଭେଲେବଲ୍ ଅଛି।
ଭାଇ, ଆମର ଯେଉଁ ଫୋଲ୍ଡ ଫ୍ଲିପ୍ କେତେ ବଜେଟ୍ ଆସିବ ଆମର?
ଯଦି ଆପଣ ଜେଡ୍ ଫୋଲ୍ଡ ନେବେ, ଏଇଟା ହେଲା ଜେଡ୍ ଫୋଲ୍ଡ। 1,55,000 ଟଙ୍କା।
1,55,000।
ଗୋଟେ ଲୋକ ଚାହିଁଲେ ଜିରୋ ଡିପିରେ ମଧ୍ୟ
ଏଇଟା ବି ଆମର ଜିରୋ ଡିପିରେ ହେଇପାରିବ all over India?
All over India.
ଆଜ୍ଞା, ଅଲ୍ ଓଭର ଇଣ୍ଡିଆ ଆପଣ ଯେଉଁଠି ବି ଆସନ୍ତୁ, ଜିରୋ ଡିପିରେ ସାମସଙ୍ଗ ଫାଇନାନ୍ସରେ ଆପଣ ନେଇକି ଯାଇପାରିବେ।
ସାମସଙ୍ଗ HDFC ଫାଇନାନ୍ସରେ ବି ଅଲ୍ ଓଡ଼ିଶା ନେଇପାରିବେ। ଆଉ ଭୁବନେଶ୍ୱର ସର୍କଲରେ ରହିଲେ ମଧ୍ୟ ବାଜାଜରେ ନେଇପାରିବେ କିମ୍ବା ଆଇଡିଏଫ୍ସିରେ ମଧ୍ୟ ନେଇପାରିବେ।
ଆଜ୍ଞା, ସବୁଥିରେ କିନ୍ତୁ No cost EMI.
ସବୁଥିରେ। No cost EMI.
ଆଜ୍ଞା, ଭଲ ସୁବିଧାଟା ବି ରହୁଛି।
Triple zero. Zero processing. First, zero down payment, zero interest, triple zero.
Processing Charge ବି ପଡ଼ିବନି?
ପଡ଼ିବନି, 000। ଅବିକା ଗୋଟେ ସ୍କିମ୍ ଚାଲିଛି 000 ଆମର ଡିଜିଟାଲ ହାଉସ୍ର।
ଆଉ ଦେଖନ୍ତୁ, ଆପଣ ଡିଜିଟାଲ ହାଉସ୍ରୁ ଯେତେବେଳେ ଫୋନ୍ ପରଚେସ୍ କରୁଛନ୍ତି, ଭାଇ ଯେମିତି କହିଲେ ଆପଣଙ୍କୁ ମାନେ 000 ସ୍କିମ୍ ଚାଲିଛି ଭାଇଙ୍କର, ଆସିକି କଥା ହୁଅନ୍ତୁ ଭାଇଙ୍କ ସାଙ୍ଗରେ। ଆଉ ଭାଇ, କହିବା ସାମସଙ୍ଗର ଆଉ କ'ଣ ଆପଣମାନେ ଆଭେଲେବୁଲ୍ ଅଛି?
ଏବେ ଅଲ୍ଟ୍ରା ଅଛି, S22 ultra ଅଛି।
S22 ultra.
ଆଜ୍ଞା।
ଭାଇ, ଯେଉଁ S22 ultra କେତେ ପ୍ରାଇସ୍ ଆସିବ ରେଞ୍ଜଟା?
ଏବେ 1,10,000 ଅଛି।
1,10,000।
1,10,000। ଏଥିରେ ଗୋଟେ ପ୍ରିମିୟମ ୱାଚ୍ ମଧ୍ୟ ଫ୍ରି ଦେଉଛି।
Watch Free ରହିବ।
ଆଜ୍ଞା।
ୱାଚ୍ର ଭାଇ କଷ୍ଟଟା କେତେ ଆସିବ ତଥାପି?
ଆଭରେଜ 25,000। 1,10,000ରେ ଯଦି ଆପଣ ୱାଚ୍ ବି ମାଇନସ୍ କରିଦେଲେ, ଆପଣଙ୍କୁ ଆସୁଛି ହାରି କେତେ, ଆଭରେଜ 85,000।
85।
85,000।
ମାନେ ଯଦି ଜଣେ ଚାହିଁବେ କି ମୁଁ ୱାଚ୍ଟା ନେବିନି?
ନେବିନି, ସେଥିପାଇଁ ସେ ଗୋଟେ ମ୍ୟୁଚୁଆଲି ଅଣ୍ଡରଷ୍ଟାଣ୍ଡିଂ ହେଇକି ଡିସକାଉଣ୍ଟ କରାଯିବ। ଆଜ୍ଞା।
ଆଜ୍ଞା, ଆଉ ଭାଇ, ଏଇଟା କହିବା, ଆମର ଯଦି S22 ultra ଆପଣଙ୍କଠୁ କିଏ ପରଚେସ୍ କରୁଛନ୍ତି, ୱାଚ୍ ଗୋଟେ ଫ୍ରି ମିଳିଯିବ। ଆଉ ଆପଣଙ୍କ ସପ୍ର ଭାଇ କିଛି ଅଫର୍ ରହୁଛି?
ସପ୍ର ଅଫର୍ ଅଛି। ଏବେ ଆକ୍ଚୁଆଲି ଆମେ ପୂଜା ଟାଇମ୍ରେ ଅଫର୍, ବହୁତ ପ୍ରକାର ଅଫର୍ ଛାଡ଼ୁ। ଦଶହରା ଠାରୁ କାଳୀ ପୂଜା ପର୍ଯ୍ୟନ୍ତ। ଏବେ ଅଫର୍ କିଛି ନାହିଁ। ଅଫର୍ ଯାହା ଏଇଠି ସବୁ ନର୍ମାଲ ଅଫର୍ ଯେଉଁ ଚାଲିଛି, ସେ ଅଫର୍ ଚାଲିଛି ଆଜ୍ଞା।
ଆଉ ଭାଇ, ଆମର ଯେଉଁ ଡିଜିଟାଲ ହାଉସ୍ ରହୁଛି, ଯେଉଁ କଷ୍ଟମର ମାନେ ବି ମୋବାଇଲ ପରଚେସ୍ କରିକି ନେଇ ସାରିଲେଣି ବହୁତ ସାରା କଷ୍ଟମର, ରିଭ୍ୟୁ କେମିତି ରହୁଛି କଷ୍ଟମରଙ୍କର?
ଆମର କଷ୍ଟମର ଭଲ ରିଭ୍ୟୁ ଅଛି, ଭଲ ରିଭ୍ୟୁ ଅଛି। ଆମର ଯେତେକ ପ୍ରେଜେଣ୍ଟଲି ଯେତିକି କଷ୍ଟମର ଆସୁଛନ୍ତି, ଗୋଟେ କୁହାଯାଏ ରେସିଓ, ଆମର ଯଦି 100% କଷ୍ଟମର ଗଲେ, ମାନେ ଆକ୍ଚୁଆଲି ଆସିବା କଥା ଯଦି 30 କିମ୍ବା 35 କଷ୍ଟମର ଯଦି ଆମ ପାଖରୁ ରିଟର୍ନ କରୁଛନ୍ତି ସେକେଣ୍ଡ ପରଚେସ୍ ପାଇଁ, ସେଇଟା ବେଟର୍ 30%। କିନ୍ତୁ ଆମର 100 ଏବଭ୍, ମାନେ ତାଙ୍କ ସାଙ୍ଗସାଥି, ତାଙ୍କ ରିଲେଟିଭ୍ ଆସୁଛନ୍ତି।
ଆଉ ଦେଖନ୍ତୁ, ଯଦି ଭାଇ ଜଣେ ଚାହିଁବେ କି ଆପଣଙ୍କ ପାଖରୁ ଫୋନ୍ ଏକ୍ସଚେଞ୍ଜ କରିକି ଆଉ ଗୋଟେ ନୂଆ ନ୍ୟୁ ଫୋନ୍ ନେବା ପାଇଁ, ହେଇପାରିବ?
ଆଜ୍ଞା, ଇଜିଲି।
ହେଇପାରିବ ଆଜ୍ଞା।
ମାନେ ଯେଉଁମାନେ ଏକ୍ସଚେଞ୍ଜ କରୁଛନ୍ତି, ଆମ ପାଖରେ ଏଇଠି ଡାଇରେକ୍ଟ ଏକ୍ସଚେଞ୍ଜ ମଧ୍ୟ କରିପାରିବେ।
ଏକ୍ସଚେଞ୍ଜ ମଧ୍ୟ କରିପାରିବେ।
ଯଦି କିଏ ମନେକର ଚାହୁଁଛନ୍ତି ଏକ୍ସଚେଞ୍ଜ କରିବାକୁ, ନାଇଁ ମୋର ଅର୍ଜେଣ୍ଟ, ମୁଁ ମୋବାଇଲଟା ଆପଣଙ୍କ ପାଖରେ ସେଲ୍ କରିଦେବି, ଆପଣ ମୋତେ ପଇସା ବି କିଛି ଦରକାର, ମୋବାଇଲ ଆଜି ନେଇପାରିନି, କାଲି ଆସି ନେବି, ସେସବୁ ଫ୍ୟାସିଲିଟି ବି ଆମ ପାଖରେ ଆଭେଲେବୁଲ୍ ଅଛି।
ଆଜ୍ଞା, ଆଉ ଦେଖନ୍ତୁ, ଆପଣ ଏକ୍ସଚେଞ୍ଜ ବି ଯଦି ଚାହୁଁଛନ୍ତି, ଏକ୍ସଚେଞ୍ଜ ବି ଫୋନ୍କୁ କରିକି ଆପଣଙ୍କର ନ୍ୟୁ ଫୋନ୍ ଗୋଟେ ବି ପରଚେସ୍ କରିପାରିବେ। ଆଉ ଜିରୋ ଡିପି ଯେହେତୁ ରହୁଛି, ଆପଣ ଯଦି ଫାଇନାନ୍ସ କରୁଛନ୍ତି, ଆପଣ ଏକ୍ସଚେଞ୍ଜ କରିଥିବା ଫୋନ୍ର ପଇସା ନେବେ ଏବଂ ଜିରୋ ଡିପିରେ ଫୋନ୍ ଫାଇନାନ୍ସ କରିକି ବି ନେଇପାରିବେ। ଆଉ ଭାଇ, ଆଉ କ'ଣ ସବୁ
ଆମର ଆଉ ଗୋଟେ ବେଷ୍ଟ ସର୍ଭିସ୍ ଆମେ ଦେଉଛୁ। ମନେକର ଗୋଟେ ଲୋକ କି ଆଇଫୋନ୍ ଅନଲାଇନ୍ କିଣିଛି, ଆମାଜନ୍, ଫ୍ଲିପକାର୍ଟ କିମ୍ବା ରିଲାଏନ୍ସରୁ କି ଅନଲାଇନ୍ ଗୋଟେ ଘରକୁ କିଣିଦେଇଛି। ତାକୁ ସେଟିଂ କରିବା ପାଇଁ କି ପ୍ରୋସେସ୍ କରିବା ପାଇଁ, ୟୁଜ୍ କରିବା ପାଇଁ, ଡାଟା ଟ୍ରାନ୍ସଫର୍ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛି। ସେ କିନ୍ତୁ କେଉଁ ଦୋକାନକୁ ଗଲେ ସବୁ ଦୋକାନୀ ତାଙ୍କୁ ରିଟର୍ନ କରିଦେଉଥିବେ, ନାଇଁ ନାଇଁ, ଆମ ପାଖକୁ ଆସନି କି ଆମେ ଆପଣଙ୍କୁ ସର୍ଭିସ୍ ଦେଇପାରିବୁନି, ଆମ ପାଖରେ ପିଲା ନାହାନ୍ତି କି ଆମ ପାଖରେ ଟାଇମ୍ ନାହିଁ। କିନ୍ତୁ ଆମ ପାଖକୁ ଆସିଲେ ଫ୍ରି ସର୍ଭିସ୍ ପାଇପାରିବେ।
ଫ୍ରି ସର୍ଭିସ୍ ରହିବ।
ଫ୍ରି ସର୍ଭିସ୍ ରହିପାରିବ। ଜଣଙ୍କର ଡାଟା ଟ୍ରାନ୍ସଫର୍ ଆମେ କରିପାରିବୁ କି ତାଙ୍କୁ ନଲେଜ ଆମେ ଦେଇପାରିବୁ।
ଦେଇପାରିବେ, ଆଜ୍ଞା। ଆଉ ଭାଇ, ଆପଲର ଆଉ କ'ଣ ସବୁ ପ୍ରଡ଼କ୍ଟ ଆପଣମାନଙ୍କ ପାଖରେ ଆଭେଲେବଲ୍?
ଆମ ପାଖରେ ଆପଲର ୱାଚ୍ ଅଛି।
ଏବେ ଆପଣମାନଙ୍କ ପାଇଁ ଆଉ ଗୋଟେ ଆପଲର ପ୍ରଡ଼କ୍ଟ ଆସିଗଲା, ଆଇପ୍ୟାଡ଼ ଆପଣମାନଙ୍କ ପାଇଁ ରହିବ। ଏଇଟା ଭାଇ କେଉଁ ଜେନେରେସନ୍?
ଏଗୁଡ଼ା ଭାଇ 10th generation.
10th generation.
ଆଜ୍ଞା।
ଏଇଟା ବି ସେ ଜିରୋ ଡିପିରେ ଫାଇନାନ୍ସ?
ଜିରୋ ଡିପିରେ ଆପଲର ଯେକୌଣସି ପ୍ରଡକ୍ଟ, ଯଦି ଇୟର ବଡ୍ସ ବି ମଧ୍ୟ ଆପଣ ନେଉଛନ୍ତି, ଯଦି ଆପଣ ଇୟର ଏଇଟା ବି ଇଜିରେ ଫାଇନାନ୍ସ।
ଇଏ finance ହେଇଯିବ?
ଏଇଟା 20,000, ଆପଣ ଚାହିଁଲେ ବି 24 ମାସ ଦେଇପାରିବେ। ଆମେ ନର୍ମାଲ ଚାଇନା ପ୍ରଡକ୍ଟ କିମ୍ବା ଆଜେ ବାଜେ ପ୍ରଡକ୍ଟ ୟୁଜ୍ କରିବା ପାଇଁ ଆପଲ ପ୍ରଡକ୍ଟ ଭଲ ପ୍ରଡକ୍ଟ କାହିଁ ଆରାମସେ ଆମେ ୟୁଜ୍ କରିବା। ଏଇଟା ଆପଲର ଗୋଟେ ୱାଚ୍। ବହୁତ ବି ପ୍ରୋବ୍ଲେମ୍ ଲୋକ ଫେସ୍ କରୁଛନ୍ତି, ଦେଖିବେ ଗୁଗଲରେ ବି ସର୍ଚ୍ଚ କରିକି, କେଉଁମାନଙ୍କର ବିପି ଫିପି ହାଇ ହେଇକି ସେମାନେ ହାର୍ଟ ଚୋକ୍ ହେଇଯାଉଥିବ, ଆପଲ ୱାଚ୍ ଯେଉଁମାନେ ପିନ୍ଧୁଛନ୍ତି ସେମାନଙ୍କୁ ତା ଆଗରୁ ବି ଜଣେଇ ଦେଉଛି। କେତେ ଲୋକ ବି ତାଙ୍କ ଲାଇଫ୍ ସେଭ୍ କରିଛନ୍ତି ଆପଲ ୱାଚ୍ ସକାଶେ।
ଆଉ ଆପଲ୍ ୱାଚ୍ ବି ଆଭେଲେବୁଲ୍ ଅଛି ଆପଣମାନଙ୍କ ପାଇଁ। ଆପଲ୍ର ଯେକୌଣସି ପ୍ରଡ଼କ୍ଟ ଆପଣଙ୍କର ଦରକାର, ଆଇପ୍ୟାଡ଼୍ଠୁ ଆରମ୍ଭ କରିକି, ୱାଚ୍ଠୁ ଆରମ୍ଭ କରି, ଏୟାରପୋଡ଼୍ସଠୁ ଆରମ୍ଭ କରିକି, ଆଇଫୋନ୍ 14 ପ୍ରୋ ମ୍ୟାକ୍ସ ସବୁ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି। ଲେଟେଷ୍ଟ ଜେନେରେସନ୍ ଯାହା ବି ଆପଣଙ୍କର ଦରକାର ଆଭେଲେବୁଲ୍ ଅଛି। ଆପଣ ଆସିକି କଥା ହେଇପାରିବେ ଭାଇଙ୍କ ସାଙ୍ଗରେ। ଆଉ ଭାଇ, ଯଦି କହିବେ, ଆମର ଯେଉଁ ଜିରୋ ଡିପି ସବୁ ଆମର ଆପଲ୍ ପ୍ରଡ଼କ୍ଟରେ ରହିଯାଉଛି?
ସବୁ ଜିରୋ ଡିପି।
ସବୁର 24 month ରହିବ।
ଆଜ୍ଞା, ଯଦି ଆପଣ ସିବିଲ୍ ସ୍କୋରଟା ବେଟର ରହିଥିବ, ତାହେଲେ ଆରାମସେ ସବୁ କିଛି ମିଳିଯିବ। ଯଦି ସିବିଲ୍ ହେଇଥିବ, ତାହେଲେ ଡାଉନ୍ ପେମେଣ୍ଟ କିଛି ଲାଗିବ।
ଆଜ୍ଞା, ଡିଜିଟାଲ ହାଉସ୍ ତରଫରୁ ଆମ ସାଙ୍ଗେ ଭାଇ ଥିଲେ, ସବୁ ଡିଟେଲ୍ସ କହିଲେ ଆପଣଙ୍କୁ, କେମିତି ଆପଣ ଫାଇନାନ୍ସ କରିକି ନେଇପାରିବେ, ଜିରୋ ଡିପିରେ ଆପଣ କେମିତି ଆଇଫୋନ୍ ପରଚେସ୍ କରିପାରିବେ। ଆଉ ଏବେ ଆଉ ଜଣେ ଭାଇ ରହିବେ, ଓପୋର ଗୋଟେ ଲେଟେଷ୍ଟ ମଡ଼େଲ ଲଞ୍ଚ ହେଇଛି, ଆପଣ ଆମକୁ ଡିଟେଲ୍ସ କହିବେ ମୋବାଇଲ ବିଷୟରେ। ଭାଇ, ଏଇଟା ଆପଣଙ୍କ ନାଁଟା ଭାଇ ଫାଷ୍ଟ କହିଦିଅନ୍ତୁ।
ବବୁଲ।
ବବୁଲ ଭାଇ ଅଛନ୍ତି। ଆଉ ଭାଇ, କ'ଣ ଓପୋର ଯେଉଁ ମଡ଼େଲ ରହୁଛି କ'ଣ?
ଏବେ ନୂଆ ମଡ଼େଲଟା ଗୋଟେ ଲଞ୍ଚ କରିଛି, F23 5G।
5G ରହିବ।
ୟାର ଗୋଟେ ଭେରିଏଣ୍ଟ ରହିଛି, 8 ଜିବିର 256 ଜିବି ରହିବ, ମାତ୍ର 25,000 ରହୁଛି।
25,000 ରହିଯିବ ପ୍ରାଇସ୍ଟା। ଆମର କହିବା କେତେ ର୍ୟାମ୍ ରହିବ ଏହାର?
8 ଜିବିର 256 GB.
8 ଜିବିର 256 GB. Features ଭାଇ କ'ଣ ଆସିବ ଏଥିରେ?
ଏଥିରେ ଆପଣଙ୍କୁ ମେନ୍ ହେଉଛି ୟାର ଫ୍ୟାସିଲିଟି ରହୁଛି, 64 ମେଗାପିକ୍ସେଲ କ୍ୟାମେରା ରହୁଛି। ଗୋଟେ 40x macro lens ରହୁଛି ୟା ଦେହରେ। 40xର ଜୁମ୍ର ମାକ୍ରୋ ଲେନ୍ସ ରହିବ। ଆଉ 60 ୱାଟ୍ର, 67 ୱାଟ୍ର ସୁପର ଭୁକ୍ ଫାଷ୍ଟ ଚାର୍ଜିଂ ରହୁଛି। ଆପଣଙ୍କୁ 128 ଗିଗାଜର display, touch sampling display rate ରହୁଛି। ମଡ଼େଲ ଫିଚର୍ସ ରହିଛି। ନୂଆ ମଡ଼େଲଟା ଆସିଛି ଯେହେତୁ, ନୂଆ ଫାଷ୍ଟ ଲଞ୍ଚିଂ ହେଇଛି, ଫାଷ୍ଟ ହିଁ ଆସିଛି ଏଇଟା।
25,000 ରହୁଛି price, ଆଉ 25,000।
25,000 ରହିବ।
ଏଇଟା ଭାଇ ଆମର ଫାଇନାନ୍ସ କରିକି ନେଇପାରିବେ?
ହଁ, ଇଜିରେ ଆରାମସେ ଫାଇନାନ୍ସ ହେଇଯିବ। ବାଜାଜ, HDFC, IDFCରେ ସବୁଥିରେ ଫାଇନାନ୍ସ ହେଇଯିବ।
ଆଉ ଭାଇ, କେତେ କ'ଣ ଡିପି ଦେବାକୁ ପଡ଼ିବ?
ଏଥିରେ ଏବେ ନୂଆ ଆସିଛି ଯେହେତୁ, କୌଣସି କେଉଁ ସ୍କିମ୍ ଅଛି ସେଥିରେ ଜଣାପଡ଼ୁନି। ତ 30% ଡାଉନ୍ ପେମେଣ୍ଟ ରହିବ। ଆଇଦର ଜିରୋ ଯଦି ସ୍କିମ୍ ଥିବ ବାଜାଜରେ, NBFCରେ ଜିରୋ ଡିପିରେ ବି ହେଇପାରିବ।
ଆଜ୍ଞା, ଆଉ ଦେଖନ୍ତୁ, ଓପୋ F23 5G ଆପଣମାନଙ୍କ ପାଇଁ ଲେଟେଷ୍ଟ ମଡ଼େଲ୍ ରହିବ। ଆଉ ଭାଇ କ'ଣ ସବୁ ଫିଚର୍ସ ବି ରହୁଛି ମୋବାଇଲରେ ଆପଣଙ୍କୁ କହିଦେଇଛନ୍ତି। ଆସିକି ଭିଜିଟ୍ କରନ୍ତୁ ଡିଜିଟାଲ ହାଉସ୍ରେ, ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି ଏଇ ପ୍ରଡ଼କ୍ଟ। ଲେଟେଷ୍ଟ ମଡ଼େଲ୍ ଯଦି ଚାହୁଁଛନ୍ତି, ଓପୋର ଫ୍ୟାନ୍ ଆପଣମାନଙ୍କର, ଆଉ ଟିକେ ଆପଣଙ୍କୁ କ୍ୟାମେରା ଭଲ ଦରକାର ଆଣ୍ଡ୍ରଏଡ଼୍ରେ, ଆସିକି ମୋବାଇଲକି ଦେଖିପାରିବେ। ଦେଖିଲେ ଗୋଟେ ଓପୋର ଲେଟେଷ୍ଟ ମଡ଼େଲ୍ ଥିଲା। ଏବେ ଭିଭୋର ଦେଖିବା କ'ଣ ସବୁ ପ୍ରଡ଼କ୍ଟ ଆଭେଲେବୁଲ୍ ରହୁଛି ଡିଜିଟାଲ ହାଉସ୍ରେ। ଆଉ ଭାଇ ଆମ ସାଙ୍ଗରେ ରହିବେ। ଭାଇ, ଆପଣଙ୍କ ନାଁଟା?
ବବଲୁ।
ବବଲୁ ଭାଇ ଅଛନ୍ତି। ଆଉ ଭାଇ, ଆମର ଓପୋର ଗୋଟେ ନ୍ୟୁ ମଡ଼େଲ୍ ଦେଖିଲେ, ଭିଭୋର କ'ଣ ଆପଣମାନଙ୍କ ପାଖରେ ଆଭେଲେବୁଲ୍?
ଭିଭୋରେ ଆମର ଏବେ ଲେଟେଷ୍ଟ ଅଛି, ଯେଉଁଟାକି X90 ସିରିଜରେ ରହିବ, ଯେଉଁଟାକି ପର୍ଟିକୁଲାର କ୍ୟାମେରା ଉପରେ ହିଁ ଫୋକସ୍ କରୁଛି।
ଏବଂ ସିଲ୍ ଓପନ୍ ବି କରିକି
ଆଜ୍ଞା, ସବୁ ମଡ଼େଲ ଆମର ଭିଭୋର ଡେମୋ ବି ଆଭେଲେବୁଲ୍ ରହୁଛି, ଯେଉଁଥିରେ କି ପର୍ଟିକୁଲାର କ୍ୟାମେରା ଉପରେ ଫିଚର, କ୍ୟାମେରା ଉପରେ ହିଁ ଫୋକସ୍ କରିଛି, ଯେଉଁଥିରେ କି ଆପଣଙ୍କ ବେଷ୍ଟ ଫିଚର୍ସ ରହୁଛି ଜେଇସିର ଲେନ୍ସ ୟୁଜ୍ ହେଇଛି। ଆଉ ଆପଣଙ୍କର ଗିମ୍ବଲ୍ ରହୁଛି, ଯେଉଁଟାକି ନର୍ମାଲ ଆପଣ ବି ୟୁଟ୍ୟୁବର ଭିଡ଼ିଓ କରିବା ପାଇଁ ଆପଣଙ୍କୁ ଷ୍ଟେବିଲିଟି ପାଇଁ ଆପଣ ଗିମ୍ବଲ୍ ୟୁଜ୍ କରୁଛନ୍ତି।
ଭଲ ରହିବ, ନାଇଁ?
ଭିଡ଼ିଓ ଷ୍ଟେବିଲିଟି ପାଇଁ ଏଥିରେ ଆପଣଙ୍କୁ ଗିମ୍ବଲ୍ ଆଡ଼୍ ହେଇକି ଆସୁଛି। ଆଉ ପର୍ଟିକୁଲାର ଆମର ଗେମିଂ ପାଇଁ, ଗେମିଂ ପ୍ରପୋଜାଲରେ ବି ବେଷ୍ଟ ରହିବ ଭିଭୋ X90 series, iPhone ଆଉ ସ୍ୟାମସଙ୍ଗ S23 ultra, ଯେଉଁଟାକି ଫ୍ଲାଗସିପ୍ ରହୁଛି, ତାଠୁ ବି କ୍ୟାମେରା ୱାଇଜ୍ ବେଷ୍ଟ ରହିବ, ଫିଚର୍ସ ୱାଇଜ୍। ଆଉ ପ୍ରୋସେସର ଆମର ରହୁଛି ଡାଇମେନସିଟି 9200, ଡିସପ୍ଲେ କ୍ୱାଲିଟି ରହିବ ସୁପର ଆମୋଲେଡ଼୍ରେ। ଆଉ ଲୁକିଂ ତ ଦେଖିପାରୁଥିବେ, ପୁରା ପ୍ରିମିୟମ୍ ଫିଲ୍ ହେଉଛି।
ଯେଉଁଟାକି ଭିଭୋର X90, X90 Pro ଦୁଇଟା ସିରିଜ୍ ଲଞ୍ଚ ହେଇଛି।
ଆଉ ଭାଇ, କହିବା କେତେ ପ୍ରାଇସ୍ ଆସିବ ଏହାର?
ଆର ଷ୍ଟାର୍ଟିଂ ପ୍ରାଇସ୍ ରହୁଛି ଆପଣଙ୍କୁ 59,999ରେ, ଯେଉଁଟାକି ନୋ କଷ୍ଟ EMI available ରହୁଛି। ବଜାଜ ହଉ, IDFC ହଉ କିମ୍ବା ଆପଣ HDFC ହଉ, ଯେଉଁଟାକି ନୋ କଷ୍ଟ EMI, 24 ମନ୍ଥର EMI ବି କରିପାରିବେ। ଡାଇମେନସିଟି 9200ର ପ୍ରୋସେସର ରହୁଛି, ଯେଉଁଥିରେ କି PUBG ହଉ କିମ୍ବା କଲ୍ ଅଫ୍ ଡ୍ୟୁଟି ହଉ, ହାଇ ଗ୍ରାଫିକ୍ର ଗେମ୍ ଆପଣଙ୍କୁ ଆରାମସେ ଖେଳିପାରିବେ।
ଆରାମରେ ଖେଳିବ। ଆଉ ଆପଣଙ୍କ ପାଇଁ ଭିଡ଼ିଓଗ୍ରାଫି ବି ଭଲ ରହିବ, ଯେହେତୁ ଗିମ୍ବଲ୍ ରହୁଛି, ଆଡ଼୍ ରହୁଛି କ୍ୟାମେରାରେ। ଆଉ ଭାଇ, କହିବା ଏଇଟା ଆମର 24 ମନ୍ଥ ପାଇଁ ଫାଇନାନ୍ସ ହେଇଯିବ?
ଆଜ୍ଞା, ପୁରା ଇଜିଲି। ଆପଣ ଯଦି ଆପଣ ଏକ୍ଜିଷ୍ଟିଂ କଷ୍ଟମର ରହୁଛନ୍ତି କିମ୍ବା ନ୍ୟୁ ବି ଲଗ୍ଇନ୍ ହେଉଛି, ଯଦି ଆପଣଙ୍କ ସିବିଲ୍ ଭଲ ରହୁଛି, ତ ଆପଣଙ୍କର 24 ମନ୍ଥର EMI ଆରାମସେ ହେଇପାରିବ।
ଭାଇ, ସିବିଲ୍ଟା ଯେଉଁ ଭଲ କହୁଛନ୍ତି ଆପଣ, କେତେ ସିବିଲ୍ ସ୍କୋରଟା ଉପରୁ ରହିବା ଦରକାର?
ଦେଖନ୍ତୁ, ସିବିଲ୍ କ୍ରିଏଟ୍ ନ ହେଇଥିଲେ ବି କଷ୍ଟମର ଚାହିଁଲେ, ଏତେ କଷ୍ଟରେ ତ ଫୋନ୍ EMI ହେଇପାରିବନି, ନର୍ମାଲ କଷ୍ଟରେ ଆପଣ କରିପାରିବେ ଇଜିଲି। ଯେଉଁଟାକି -1 ସିବିଲ୍ ଯେଉଁଟା ରହୁଛି କି ସେଇଟା ଆପଣଙ୍କର ବଜାଜରେ ଲକିଂ ଆପ୍ସରେ ହେଇପାରିବ।
ଆଉ କ'ଣ ଭାଇ ପ୍ରଡକ୍ଟ?
ଏବେ ଆମର ଭିଭୋର V27, ଯେଉଁଟାକି ଲାଟେଷ୍ଟ ଆସିଛି, ଯେଉଁଥିରେ ଆପଣଙ୍କୁ ପ୍ରାଇସ୍ ହିସାବରେ ବେଷ୍ଟ ରହିବ। କମ୍ପାରିଜନ୍ ଓପୋ ଦେଖନ୍ତୁ କିମ୍ବା ସାମସଙ୍ଗ ଦେଖନ୍ତୁ, ତ ଏଥିରେ ଆପଣଙ୍କୁ 33 କଷ୍ଟରେ ଆପଣଙ୍କୁ ସୁପର ଆମୋଲେଡ୍ ଡିସପ୍ଲେ ରହୁଛି। ପ୍ରୋସେସର ଡାଇମେନସିଟି 7200 ରହୁଛି, ଯେଉଁଟାକି ଗେମିଂ ପ୍ରପୋଜାଲ୍ ପାଇଁ ବେଷ୍ଟ ରହିବ। କ୍ୟାମେରା ବି ଆମର ବେଷ୍ଟ ରହୁଛି, ଯେଉଁଥିରେ କି ସେନ୍ସର ରହୁଛି ସୋନି IMX766Vର। କ୍ୟାମେରା ବି ଦେଖିପାରୁଥିବେ, ଲାଇକ୍ ଏ DSLR camera.
ଦେଖିପାରୁଥିବେ କ୍ୟାମେରା ବି।
ଆଉ ଯେଉଁଟାକି ଲୋକମାନେ ପ୍ରିଫର କରନ୍ତି ଆମର ଇନଷ୍ଟା ରିଲ୍ କରିବା ପାଇଁ, ଯେଉଁଟାକି ମାଇକ୍ରୋ ଭିଡ଼ିଓ, ଯେଉଁଟାକି ଆପେଲରେ ଦେଖୁଥିବେ ସିନେମାଟିକ୍ ଫଟୋଗ୍ରାଫି, ଆମର ଭିଭୋରେ ବି ଫାର୍ଷ୍ଟ ଟାଇମ୍ V27 ସିରିଜରେ ସିନେମାଟିକ୍ ଫଟୋଗ୍ରାଫି ଆଡ଼୍ ହେଇଛି, ଯେଉଁଟାକି 33 କଷ୍ଟରେ ନର୍ମାଲ ବଜେଟ୍ ହିସାବରେ ଗୋଟେ କଷ୍ଟମର ଚାହିଁଲେ ଆଜ୍ଞା।
33,000 ରହୁଛି?
ନର୍ମାଲ ବଜେଟ୍ରେ ବେଷ୍ଟ ଫୋନ୍ ରହିବ ଆମର V27 series. ଆଉ ଆପଣଙ୍କୁ ଆଜିକା ଡେଟ୍ରେ କ'ଣ ହେଉଛି ନା, ଆପଣଙ୍କୁ ଚାର୍ଜିଂରେ ଆଗରୁ ପ୍ରୋବ୍ଲେମ୍ ହେଉଥିଲା। ଦେଖିଥିବେ କି ନର୍ମାଲ ଆପଣ ଗୋଟେ ଫୋନ୍ ଚାର୍ଜ କରିବା ପାଇଁ 45 ମିନିଟ୍ରୁ ୱାନ୍ ଆୱାର ଲାଗୁଥିଲା, ଯେଉଁଟାକି ଏବେ ଆମର 66 ୱାଟ୍ର ଫାଷ୍ଟ ଚାର୍ଜିଂ ରହୁଛି। 0ରୁ 50% ଚାର୍ଜ ହେବା ପାଇଁ ମ୍ୟାକ୍ସିମମ୍ 20 ମିନିଟ୍ ନେବ।
ଆଉ ଭାଇ, କ'ଣ ପ୍ରଡକ୍ଟ?
ଆଉ ଆମର ଏବେ ରିସେଣ୍ଟଲି Y100A, Y100 ଦୁଇଟା ମଡ଼େଲ ଲଞ୍ଚ ହେଇଛି। ଗୋଟେ ହେଲା 8/256, ଆଉ ଗୋଟେ 8/128 ରହୁଛି।
କ୍ୟାମେରା ପ୍ରୋସେସରଟା ଭାଇ ୟାର କ'ଣ ରହିବ?
ପ୍ରୋସେସର ରହୁଛି ଡାଇମେନସିଟି 900। ଆଉ ଆପଣଙ୍କ ଡିସପ୍ଲେ କ୍ୱାଲିଟି ସୁପର ଆମୋଲେଡ୍ ରହିବ। ମେନ୍ ଜିନିଷ ହେଉଛି କି ଫୋନ୍ର ଭ୍ୟାଲୁ କଷ୍ଟିଂ ହେଉଛି ଡିସପ୍ଲେ ଉପରେ ହିଁ ଖର୍ଚ୍ଚ ହୁଏ, ଯେଉଁଟାକି ଆମର ଅଦରୱାଇଜ୍ ଅଦର ବ୍ରାଣ୍ଡ ଅପେକ୍ଷା ବେଷ୍ଟ ରହିବ। ସବୁ ବ୍ରାଣ୍ଡ ଦେଖୁଥିବେ ଆପଣ, ସାମସଙ୍ଗ ହଉ, ଓପୋ ହଉ, କମ୍ପାରିଜନ୍ରେ ତାଙ୍କେ IPS display, ଯେଉଁଟାକି ନର୍ମାଲ ଡିସପ୍ଲେ ୟୁଜ୍ କରୁଛନ୍ତି। ଆମର ଭିଭୋ ସେଇଠି LED display use କରୁଛି।
ଆଉ
ଦେନ୍ ଆପଣ ଲୁକିଂ ବି ଦେଖିପାରୁଥିବେ, ଲୁକ୍ ୱାଇଜ୍ ପୁରା ବେଷ୍ଟ ରହିବ, ପ୍ରିମିୟମ୍ ଫିଲ୍ ହେବ। ଗୋଟେ କଷ୍ଟମର ଯଦି ବି 25 କଷ୍ଟ ଇନଭେଷ୍ଟମେଣ୍ଟ କରୁଛି ଫୋନ୍ର, ଦେନ୍ କଷ୍ଟମର ଫୋନ୍ ବି ସେମିତି ଦେଖିବା ପାଇଁ ଲୁକିଂ ୱାଇଜ୍ ବେଷ୍ଟ ଥିବା ଦରକାର।
ଆଜ୍ଞା, ଆଉ ଦେଖିପାରୁଥିବେ ଆପଣମାନଙ୍କ ପାଇଁ ବହୁତ ସାରା ଫିଚର୍ସ ବି ମୋବାଇଲରେ ମିଳିଯାଉଛି, ବଜେଟ୍ ଭିତରେ ବି ଆସୁଛି। ଭାଇ, ଏହାର କେତେ ପ୍ରାଇସ୍ ରହିବ?
ଆର ଷ୍ଟାର୍ଟିଂ ରହୁଛି 8 ଜିବିରେ 128 GB, ଯେଉଁଟାକି ରହିବ 24,999।
24,999।
ଆଉ 8/256 27,999। No cost EMI ବି ଆଭେଲେବଲ୍ ରହୁଛି ସବୁ ମଡ଼େଲରେ। ବଜାଜ, IDFC, HDFC ଆପଣ ଜିରୋରେ ବି ପରଚେସ୍ କରିପାରିବେ।
24 month ପାଇଁ ହେଇପାରିବ।
ଆଜ୍ଞା।
ଆଉ ଦେଖନ୍ତୁ, ଫାଇନାନ୍ସ ସବୁ ଫୋନ୍ରେ ଆପଣଙ୍କୁ ହେଇଯିବ। ଆସିକି ଡିଜିଟାଲ ହାଉସ୍କୁ ଭିଜିଟ୍ କରନ୍ତୁ, ୱାର୍କିଂ ଆୱାର ଆସିଲେ ଆପଣ ସବୁ ଡିଟେଲ୍ସ ଜାଣିପାରିବେ। ଆଉ ତେବେ ଆଜି ଆମେ ଥିଲୁ ଡିଜିଟାଲ ହାଉସ୍ରେ, ଆମ ସାଙ୍ଗରେ ମାନସ ଭାଇ ଥିଲେ, ବବୁଲ ଭାଇ ଥିଲେ। ଆମକୁ ସବୁ ଡିଟେଲ୍ସ କହିଲେ ମୋବାଇଲ ବିଷୟରେ, ଆଇଫୋନ୍ଠୁ ଆରମ୍ଭ କରି ଆଉ ସାମସଙ୍ଗ S23 Ultra, ଆପଣଙ୍କୁ ସବୁ ଡିଟେଲ୍ସ କହିଲେ ମୋବାଇଲ ବିଷୟରେ। ଆଉ ଓପୋର ବି ଗୋଟେ ଲେଟେଷ୍ଟ ବ୍ରାଣ୍ଡ ବିଷୟରେ ଭାଇ ଆପଣଙ୍କୁ ସବୁ ଇନଫର୍ମେସନ୍ ଦେଲେ। ଭିଭୋ ମୋବାଇଲର ବି ଆପଣମାନଙ୍କୁ ଭଲ ଇନଫର୍ମେସନ୍ ଦେଲେ ଭାଇ। ଆଉ ଯେଉଁଟା ଭାଇ ଆପଣଙ୍କୁ କହିଲେ, ଜିରୋ ଡିପିରେ ବି ଆପଣମାନେ ଏଠୁ ମୋବାଇଲ ପରଚେସ୍ କରିକି ନେଇକି ଯାଇପାରିବେ, ଯେଉଁଟା ଦିନକୁ ମାତ୍ର 90 ଟଙ୍କାରୁ ଆପଣମାନଙ୍କ ପାଇଁ ଆରମ୍ଭ ହେଇଯାଉଛି। ଆଉ ଏବେ ପଚାରିବା ଭାଇଙ୍କୁ ଆଉ ଥରେ ଲୋକେସନ୍ ଆଉ ଫ୍ୟାସିଲିଟି ଆପଣମାନଙ୍କ ପାଇଁ କେମିତି କ'ଣ ରହୁଛି, ଆଉ ଥରେ ପଚାରିଦେବା ଭାଇକି। ଆଉ ଭାଇ, ଆଉ ଥରେ ଆମର ଲୋକେସନ୍ଟା କହିଦିଅନ୍ତୁ ଡିଜିଟାଲ ହାଉସ୍।
ଏଗୁଡ଼ା ହେଲା ଫରେଷ୍ଟ ପାର୍କର ବ୍ୟାକ୍ ସାଇଡ଼୍, ଭାରତୀ tower, near Rajendra apartment. ଯଦି ଦେଖିବେ ଏୟାରପୋର୍ଟ ଟ୍ରାଫିକ୍ ନତେ ତ ଯେଉଁ ଏବେ ବିଜେଡ଼ିର ପାର୍ଟି ବେଶୀ କ'ଣ ବିଜେଡ଼ି ଭବନ, ଶଙ୍ଖ ଭବନ ହେଇଛି, ତା ଇନ୍ ଫ୍ରଣ୍ଟ ଅଫ୍ ଶଙ୍ଖ ଭବନ।
ଆଜ୍ଞା, ଆଉ ଦେଖନ୍ତୁ ଭାଇ ଆପଣ ଲୋକେସନ୍ କହିଦେଲେ। ଭାଇ, ମ୍ୟାପ୍ର ଅପଡ଼େଟ୍ ଅଛି?
ମ୍ୟାପ୍ରେ ଅପଡେଟ୍।
ମ୍ୟାପ୍ରେ ବି ଅପଡ଼େଟ୍ ଅଛି, ଆପଣ ଆସିକି ଇଜିଲି ସପ୍ରେ ପହଞ୍ଚି ପାରିବେ। ଆଉ ଭାଇ, ଆମର ଯେଉଁ କହିଦିଅନ୍ତୁ ଆଉ ଥରେ ଟିକେ, କଷ୍ଟମର ମାନେ ଆସି କେମିତି ଆଇଫୋନ୍ ପରଚେସ୍ କରିପାରିବେ, ଟିକେ ଆଉ ଥରେ ଟିକେ କହିଦିଅନ୍ତୁ।
ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବ୍ୟାଙ୍କ ପାସବୁକ୍ ଆଉ ATM ଆଣିକି ଆସିଥିବେ। ଆଉ ଆସିବା ପୂର୍ବରୁ ଆମକୁ ଗୋଟେ କଲ୍ କରି ଡିଟେଲ୍ସ ବୁଝିଥିବେ, ତାଙ୍କର ସିବିଲ୍ ସ୍କୋର ବିଷୟରେ ଆମେ ଟିକେ କନଫର୍ମ ହେଇକି ଆସିବା ଦରକାର।
ଆଉ କେତେ ଟଙ୍କାରୁ ଫୋନ୍ ନେଇପାରିବେ?
ଆଇଫୋନ୍ ଜିରୋ ଡିପିରୁ।
ଜିରୋ ଡିପିରୁ ନେଇପାରିବେ।
ଆଜ୍ଞା।
ଆଜ୍ଞା, ଆପଣ 0 ଟଙ୍କାରେ ଆଇଫୋନ୍ ନେଇପାରିବେ। ଆସିକି ଭିଜିଟ୍ କରନ୍ତୁ ଆସିକି ୱାର୍କିଂ ଆୱାରରେ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ସବୁ ମୋବାଇଲ ବିଷୟରେ ଡିଟେଲ୍ସ କହିଥିବାରୁ। ଆଗକୁ ଆମେ ସବୁ ଜବରଦସ୍ତ ମୋବାଇଲ ହେଇଗଲା କି ସେକେଣ୍ଡ ହ୍ୟାଣ୍ଡ କାର୍ ହେଇଗଲା, ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ଡିଜିଟାଲ ହାଉସ୍ ତରଫରୁ ମାନସ ଭାଇ ମୁଁ ରହିଲୁ, ନମସ୍କାର।